ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହେଲେ ଆଇଏଫ୍ଏସ୍ ଅଧିକାରୀ ନିଧି ତିୱାରୀ। ତାଙ୍କ ନିଯୁକ୍ତିରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍ ସମ୍ପର୍କିତ ନିଯୁକ୍ତି କମିଟି। ତତ୍କାଳ ନିଧିଙ୍କ ନିଯୁକ୍ତିକୁ ମଞ୍ଜୁରୀ ମିଳିଛି। 2014 ବ୍ୟାଚ୍ ଆଇଏଫ୍ଏସ୍ ଅଫିସର ନିଧି ତିୱାରୀ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଡେପୁଟି ସେକ୍ରେଟାରୀ ଭାବରେ କାର୍ଯ୍ୟ କରିଛନ୍ତି। 2022ରୁ ପିଏମ୍ଓରେ ଡେପୁଟି ସେକ୍ରେଟାରୀ ରହିଥିଲେ। ଏବେ ତାଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସେ ପ୍ରଧାନମନ୍ତ୍ରୀଙ୍କର ପ୍ରଶାସନିକ ଓ ରାଜନୈତିକ କାର୍ଯ୍ୟରେ ସହଯୋଗ କରିବେ। ବାରାଣାସୀର ମୂଳ ବାସିନ୍ଦା ନିଧି, ସେ ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି। 2014ରୁ ବର୍ତ୍ତମାନ ସୁଦ୍ଧା ଚାକିରି କାଳରେ ବୈଦେଶିକ ମନ୍ତ୍ରଣାଳୟର ବିଭିନ୍ନ ବିଭାଗରେ ସେ କାମ କରିଛନ୍ତି। ପ୍ରଶାସନିକ ଦକ୍ଷତା ଓ କାର୍ଯ୍ୟ ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ପଦୋନ୍ନତି ମିଳିଛି। ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହେଲେ ଆଇଏଫ୍ଏସ୍ ଅଧିକାରୀ ନିଧି ତିୱାରୀ। ତାଙ୍କ ନିଯୁକ୍ତିରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍ ସମ୍ପର୍କିତ ନିଯୁକ୍ତି କମିଟି। ତତ୍କାଳ ନିଧିଙ୍କ ନିଯୁକ୍ତିକୁ ମଞ୍ଜୁରୀ ମିଳିଛି। 2014 ବ୍ୟାଚ୍ ଆଇଏଫ୍ଏସ୍ ଅଫିସର ନିଧି ତିୱାରୀ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଡେପୁଟି ସେକ୍ରେଟାରୀ ଭାବରେ କାର୍ଯ୍ୟ କରିଛନ୍ତି। 2022ରୁ ପିଏମ୍ଓରେ ଡେପୁଟି ସେକ୍ରେଟାରୀ ରହିଥିଲେ। ଏବେ ତାଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସେ ପ୍ରଧାନମନ୍ତ୍ରୀଙ୍କର ପ୍ରଶାସନିକ ଓ ରାଜନୈତିକ କାର୍ଯ୍ୟରେ ସହଯୋଗ କରିବେ। ବାରାଣାସୀର ମୂଳ ବାସିନ୍ଦା ନିଧି, ସେ ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି। 2014ରୁ ବର୍ତ୍ତମାନ ସୁଦ୍ଧା ଚାକିରି କାଳରେ ବୈଦେଶିକ ମନ୍ତ୍ରଣାଳୟର ବିଭିନ୍ନ ବିଭାଗରେ ସେ କାମ କରିଛନ୍ତି। ପ୍ରଶାସନିକ ଦକ୍ଷତା ଓ କାର୍ଯ୍ୟ ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ପଦୋନ୍ନତି ମିଳିଛି।